ତ ଜୟ ଶ୍ରୀରାମ ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଆକ୍ଚୁଆଲି ଏଇଟା ମୁଁ କଲି କାରଣ ଆପଣମାନଙ୍କୁ ଦେଖେଇ ମୋର ଆମେ ଆକ୍ଚୁଆଲି ପୁରା 10ରୁ 15 ହଜାର କିଲୋମିଟର ରନିଂ ହେବ, କାରଣ ଟୋଟାଲି ଅଲ୍ ଇଣ୍ଡିଆ ରାଇଡ଼୍ ଅଛି, 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ। ତ ମୋ ଗାଡ଼ିକି ପୁରା ଏବେଠୁ ଅପଡ଼େଟ୍ କରିକି ରଖୁଛି। ତ ଗାଡ଼ି ଏତେ ରନିଂ ହେବନି, ତ ଆର ମାସ ମଝାମଝିରୁ ବାହାରିବୁ। ତ ମୋ ଗାଡ଼ି ଆକ୍ଚୁଆଲି ମୋର ଯେଉଁ କ୍ଲଚ୍ ପ୍ଲେଟ୍ଟା ଆକ୍ଚୁଆଲି କ'ଣ ହାଉସିଂ ନା ହାଉସିଂ କ'ଣ ଗୋଟେ ସାଉଣ୍ଡ ହେଉଛି, ତ ସେଇଟା ଖୋଲା ହେବ। ସେପଟରେ କ୍ଲଚ୍ ପ୍ଲେଟ୍ ଅଛି, ତ ଚେନ୍ ସକେଟ୍ ବି ଦେଖିପାରୁଥିବ, ଚେନ୍ ସକେଟ୍ ପଡ଼ିବ। ତାପରେ ସସ୍ପେନ୍ସନ୍ ବି ଟିକେ ସାଉଣ୍ଡ ହେଉଛି, କାମ ହେବ ଟୋଟାଲି ଗାଡ଼ି। ତ ଗାଡ଼ିକି ପୁରା ଟୋଟାଲି ଅପଡ଼େଟ୍ କରାହେବ। ତ ଅପଡ଼େଟ୍ କରିକି ହେବ। ଆମର ଅମିତ ହେଉଛି ବାପି ଭାଇ ପାଖରେ ନୂଆ, ମାନେ ଭଲ ଭଲ କାମ କରୁଛି ବାପି ଭାଇ ପାଖରେ। ତ ଏଠି ତାର ସେ ଗୋଟେ ପଲସରର କ'ଣ ଇଞ୍ଜିନ୍ ଅଏଲ୍ରେ, ସରି, ଇଞ୍ଜିନ୍ ଅଏଲ୍ କହୁଛି, ଏଇଟା କ'ଣ ଡିସ୍ ଅଏଲ୍କୁ କାମ କରୁଛି। ଆଉ ଇଏ ତ ଭାଇ ଆପଣମାନଙ୍କୁ ଆକୁ ଜାଣିଥିବ। ଆଉ ସେ ଖୋଲୁଛି ହୋଣ୍ଡା ସାଇନ୍, କିନ୍ତୁ ପଡ଼ିବ ଡିସ୍କଭରର ପାର୍ଟ।
अभी मजा आएगा ना।
ପାର୍ଟ not ପଡ଼ିବ ତା ଦେହରେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଯିବା ଖୋଲିବା, ତ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଦେଖିବା। ତ ସକପ୍ ଚପ୍ ବି ଟିକେ ଟିକେ ମାନେ ଝାଳଉଛି ଅଏଲ୍, ତ ତାକୁ ବି କାମ କରିଦେବା। ଗାଡ଼ି କାମ କରି ପୁରା ଅପଡ଼େଟ୍ କରି ରଖିଦେବା। ତ ବାହାରିବା 12 ଜ୍ୟୋତିର୍ଲିଙ୍ଗ, ଷ୍ଟାର୍ଟିଂ ଆମର ହେବ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ, ପୁରା କନଷ୍ଟାଣ୍ଟ ରାଇଡ଼ 620 ସମଥିଙ୍ଗ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାରଣ ଦେଖିବେ ଟୋଟାଲି ଅଲ୍ ଇଣ୍ଡିଆ ରାଇଡ଼ ହେବାର ଆମର ଅଛି 12 ଜ୍ୟୋତିର୍ଲିଙ୍ଗ ପୁରା ହର ହର ମହାଦେବ। ତ ଚାଲ କାମ ଷ୍ଟାର୍ଟ କରିବା। ତ ଏଇଟା ମୋର ଖୋଲିବାକୁ ହେଲେ ଲାଇଟ୍ ଖୋଲିବାକୁ ପଡ଼ିବ, ତ ଏ କ୍ରାସ୍ ଗାର୍ଡ଼ଟା ବି ଖୋଲିବାକୁ ପଡ଼ିବ। ତ ଏଇ ସେକ୍ସନଟା ଖୋଲିବ, ତ ଦେଖିପାରୁଥିବେ। ହଁ, ତ ଇଞ୍ଜିନ୍ ହଁ ରେଡ଼ି। ତ ଇଞ୍ଜିନ୍ ଅଏଲ୍ ଖୋଲା ହେବ, କାରଣ ମୋର ଏଇ ଇଞ୍ଜିନ୍ ଅଏଲ୍ ଗୁଡ଼ା ଭଲ ଥିଲା।
ପେପର ଗୋଟେ ଦେଲ।
ହ୍ୟାଲୋ।
ହଁ। ଏପଟ କାମ।
ଭଲ ହେଇଛି ଇଞ୍ଜିନ୍ ଅଏଲ୍, ଭଲ ଅଛି ନା କଳା?
କଲର୍ ଚେଞ୍ଜ କରିବାକୁ ପଡ଼ିବ ଆଉ।
ଦେଖ ଟିକେ ଇଞ୍ଜିନ୍ ଅଏଲ୍ଟା ଚେକ୍ କର।
ଭଲ ଅଛି।
ରେଡ଼ି ତ? ଏତେ କଳା ଦେଖାଯାଉଛି।
ଗାଡ଼ି ପଡ଼ିଗଲେ କଳା ଦେଖା, ଏଇଠି 10 କିଲୋମିଟର ଜାଗାରେ କଳା ଦେଖାଯିବ।
ତ ସବୁ ଯାକ ଇଞ୍ଜିନ୍ ଅଏଲ୍ କଢ଼ା ହେଇଗଲା, ତଥାପି ଇଞ୍ଜିନ୍ ଅଏଲ୍ ମୋର ଭଲ ଅଛି, ଦେଖିପାରୁଥିବେ। ଅୟୋଧ୍ୟାରୁ ମୁଁ ଆସିଥିଲି ବି ଇଞ୍ଜିନ୍ ଅଏଲ୍ ପୁରା ଭଲ ଅଛି। ଲଟ୍ ଥିବରେ ଲଟ୍, ହଁ ସେଇ ଲଟ୍ଟା। କ୍ଲିପ୍ଟା ଖୋଲୁନୁ, କ୍ଲିପ୍ ଖୋଲିବୁ ନା। ବର୍ତ୍ତମାନ ମୋର ସବୁ ଲଟ୍ ଖୋଲା ହେଉଛି, ଚାମଟା ଖୋଲିବା। ଆଉ ଇଞ୍ଜିନ୍ ଅଏଲ୍ ଏଥିରେ ଢାଳୁଛି ଏଥିପାଇଁ ଯେ ମୁଁ ଦେଖିବି ଲିଟର ତେଲ ହେଉଛି ନା ତେଲ ଖାଉଛି, ମାନେ ପଡ଼ୁଛି। ଦେଖିବା ଲେବୁଲ୍ କେତେ ରହିଲା। ଏଠି ହେଉଛି ଲେବୁଲ୍। ଏ ଭାଇ, 700ରେ ଅଛି ରେ।
ଦେଖନ୍ତୁ, ଆମର ଅଭିମାନ ଭାଇର ଗାଡ଼ିର 700 ଇଞ୍ଜିନ୍ ବାହାରିଛି।
ଅଏଲ୍ ପଡ଼ୁଛି ନା?
ରନିଂ
ରନିଂ ଅଧିକା ହେଇଯାଇଛି।
ରନିଂ କେତେ ହେଇଛି?
ପେପରରେ ସବୁ ରଖିଦେ। ଦୁନିଆ।
ବହୁତ କାମ ହେଇଗଲାଣି।
ହୁଁ?
ବହୁତ।
ହ୍ୟାଲୋ, ଦେଖନ୍ତୁ ଆମର ଅଭିମାନ ଭାଇର
ଖୋଲା ହେଲା।
କ୍ଲଚ୍ ଚାମ୍ବର ଦେଖା। 10।
ପ୍ୟାକିଂ ନୂଆ ଆସିବ ବୋଧେ। ହଁ, ନୂଆ ଆସିବ।
ଚିରି ଦେଇକି ବୋଧେ ନୂଆ ଅଛି।
ଏଇଟା କ'ଣ ବେଣ୍ଡ ହେଇଯାଇଛି ଏଇଟା ଦେଖିଲୁ?
ସେଇଟା ଲକ୍ କରାହେଇଛି ମତେ।
ଏଇଠି ଏପଟେ ତ ଅଳ୍ପ ହେଇଛି, ଏପଟେ ତ ଅଧିକ ବେଣ୍ଡ ହେଇଯାଇଛି।
ସେ ନଟ ଲକ୍ କରାହେଇଛି, ନଟ ନ ବାହାରିବା ପାଇଁ।
ଓହୋ।
क्या जानते?
ସେଇଟା ଗାଡ଼ି ପାଇଁ, ଗାଡ଼ି ଭାଇବ୍ରେସନ୍ ନ ହେବା ପାଇଁ ସେ ପିଲାଟା।
କ୍ଲଚ୍ ପ୍ଲେଟ୍ ଠିକ୍ ଅଛି ତ?
ନୂଆ ଅଛି।
ଦେଖିବା।
ଇଏ ଫୁଲର ବି ନଥିଲା ଆମ ପାଖରେ।
ପିକଅପ୍ ଆମକୁ ଠିକ୍ ଲାଗୁଛି ନା କମିଲା ଲାଗୁଛି?
ଆଁ?
ପିକଅପ୍ ଠିକ୍ ଲାଗୁଛି ନା କମିଲା ଲାଗୁଛି?
ପିକଅପ୍ ତ ଠିକ୍ ଲାଗି ଅଛି, କିନ୍ତୁ ମୁଁ ଟିକେ ଜାଣିପାରୁନି।
ଚନ୍ଦନ।
ତ ଦେଖିପାରୁଥିବେ ମୋର
ତାପରେ ତଳେ ଉଡ଼ୁଛି, ଉପରେ ଉଡ଼ିବ ଆଉ। ଚେୟାର ଗୋଟେ ଦେ, ଏଇଟା ଲକ୍ ଲଗେଇଲା ବେଳେ ବାଗେଇକି କରିଦେବୁ ହେଲା।
ସେଟା ଲଗେଇଲା ବେଳେ ତମେ ଲଗେଇବ ହେଲା। ତ ଦେଖିପାରୁଥିବେ, ମୋର ଏଇଟା ହିଁ ଖରାପ ହେଇଯାଇଥିଲା। ତ ଆଖୁ ଯାଇକି ଲେଦରେ କାମ ହେଲା, କାରଣ ଯେଉଁ ସାଉଣ୍ଡ ହେଉଥିଲା ଇଞ୍ଜିନ୍ ଭିତରେ ଗୋଟେ ଖଡ଼ଖଡ଼, ଆଉ କ୍ଲଚ୍ ପ୍ଲେଟ୍ ସବୁ ପୋଡ଼ିଯାଇଛି। ଦେଖିପାରୁଥିବେ, କ୍ଲଚ୍ ପ୍ଲେଟ୍ ପୋଡ଼ିକି ବି ମାନେ ଗାଡ଼ି ଟାଣୁଥିଲା ୟାମା ଗାଡ଼ି, କିନ୍ତୁ ଖୋଲିଲା ପରେ ଜଣାପଡ଼ିଲା। ତ ଏଠି ଦେଖିପାରୁଥିବେ, ତ ମୋର ପୁରା ସେକ୍ସନ୍ ଖୋଲା ହେଇଛି ଆଉ ସବୁ ଏରା ସବୁ ନୂଆ ଆସିଛି, ୟାମାର ଜେନୁଇନ୍ ପାର୍ଟ ସବୁ।
ଗାଡ଼ି କାଢ଼ିବି।
ଆଉ ଦେଖିପାରୁଥିବେ, ଏଠି ସବୁ ନୂଆ ପଡ଼ିବ ଏବେ।
ଏଇଟା ଦେଖନ୍ତୁ, କେତେ ମଇଳା ହିଁ ଅଛି ତା ଦେହରେ। ପ୍ୟାକିଂ ଗୁଣ୍ଡ ଏଇଟା ଲାଗିଛି ସବୁ। ଏଇଟା ଯେତେବେଳେ ଖୋଲିବେ, ଏଇଟା ବ୍ରସ୍ ମାରି ସଫା କରିଦେବେ। ତା ପେଟ୍ରୋଲରେ ସଫା କରିଦେଲେ କ୍ଲିଅର। କାରଣ ଯେତେକ ମୋବିଲ ଫୋବିଲ ଆସି ମଇଳା ମୋବିଲ, ଏଇଟା ଛାଣିକିରି ସବୁ ଫିଲ୍ଟର କରିକି କରିବେ ଏଇଟା।
ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ଲାଗିଗଲା। ତ ଏଇ ଛୋଟିଆ ଲଟ୍ଟା ହେଉଛି ବହୁତ ମାନେ ମେନ୍ ଲଟ୍ କହିବାକୁ ଗଲେ। ୟାର ଯୋଗୁଁ ହିଁ କ୍ଲଚ୍ ମାନେ ଆଡ଼ଜଷ୍ଟ ହେଇପାରିବ। ତ ଏଇଟା ସବୁ ଲାଗିଗଲା। ଏଇଟା ତ ସବୁ ମୋର ଅଳିଆ ହେଇ ପଡ଼ିଛି। ତ ଚାଲ, ଏବେ ବର୍ତ୍ତମାନ ବାକି କଭର୍ ଲଗେଇବ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଲାଗିଗଲା। ତ ଫାଇବର ଲାଗୁଛି। ଆଗ କ୍ଲିପ୍ଟା ଲାଗିବ, ସେ କ୍ଲିପ୍ଟା। ବର୍ତ୍ତମାନ ଏବେ ଗାଡ଼ି କାମ ହେଇଗଲା, ତ ସୁମନ ଟିକେ ୱାଶ୍ କରିଦେବ। ତ ଗାଡ଼ି ଦେଖିପାରୁଥିବେ, ପୁରାପୁରି ଚିକଣ ହେଇଗଲା, ପୁରା ନୂଆ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ସୁମନ ବର୍ତ୍ତମାନ ଗାଡ଼ିକି ଧୋଇକି ପୁରା ପୋଛିକି ଚିକଣ କରିଦେଲା। ତ ଗାଡ଼ି ଆଜି ଏତିକି କାମ ହେଲା। ତ ଆଉ ଗୋଟେ କାମ ରହିଗଲା, ଚେନ୍ ସକେଟ୍ ପଡ଼ିବ ଆଉ ସସ୍ପେନ୍ସନ୍ଟା ପଡ଼ିବ ନା।
ସସ୍ପେନ୍ସନ୍ ବୁସ୍ ପଡ଼ିବ ନା, ସସ୍ପେନ୍ସନ୍ ବୁସ୍ ପଡ଼ିବ। ତ ସେଇଟା ମୁଁ 10 ଦିନ ଥିବା ଯିବାର ଯେଉଁ ଆମର ଅଲ୍ ଇଣ୍ଡିଆ ରାଇଡ଼୍ ଅଛି, 10 ଦିନ ଥିବ, ତ ସେଥିରେ ସେ ପକେଇକି। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍। ରଖୁଛି, ଜୟ ଜଗନ୍ନାଥ।